ବର୍ତ୍ତମାନ ଯଦି ଆମେ କହିବା, ବର୍ତ୍ତମାନ ବ୍ରଜରାଜନଗର ଉପନିର୍ବାଚନର ଆଜି ହେଉଛି ଭୋଟ ଗ୍ରହଣ। ଏବଂ ଯଦି ଆମେ ବ୍ରଜରାଜନଗରକୁ ଟୋଟାଲ ନିର୍ବାଚନ ମଣ୍ଡଳୀକୁ ଯଦି କହିବା ବେଳେ 1961 ମସିହାରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଗଠିତ ହୋଇଥିଲା ଏବଂ ପ୍ରଥମ ଥର କରିକି 1998 ମସିହାରେ ବ୍ରଜରାଜନଗରରେ ଏକ ଉପନିର୍ବାଚନ ହୋଇଥିଲା। ଏବଂ ଆଜି ଠିକ୍ 24 ବର୍ଷ ତଳେ ପରେ ଅର୍ଥାତ୍ 2022 ମସିହାରେ ଏଥର ପୁଣି ଉପନିର୍ବାଚନ ଗୋଟେ ଅନୁଷ୍ଠିତ ହେଉଛି। ଦିବଙ୍ଗତ ବିଧାୟକ କିଶୋର କୁମାର ମହାନ୍ତିଙ୍କର ଡିସେମ୍ବର 30 ମୃତ୍ୟୁ ପରେ ଏହି ଆସନଟି ଖାଲି ପଡ଼ିଥିଲା ଏବଂ ଏହି ଆସନ ପାଇଁ ଆଜି ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି। ତେବେ ଆମେ ଅଛୁ ବର୍ତ୍ତମାନ ବ୍ରଜରାଜନଗରର 213 ନମ୍ବର ବୁଥରେ ଏବଂ ଏ ହେଉଛି ବ୍ରଜରାଜନଗରର 213 ନମ୍ବର ବୁଥର ସିଧାସଳଖ ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ସକାଳୁ ସକାଳୁ, ବର୍ତ୍ତମାନ ହେଉଛି ସମୟ ପାଖାପାଖି 10ଟା ହୋଇଛି ଏବଂ ସକାଳୁ ସକାଳୁ ଗୋଟେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ଯେ ଭୋଟରଙ୍କ ମାନଙ୍କ ମଧ୍ୟରେ ମଧ୍ୟ ବର୍ତ୍ତମାନ ଉତ୍କଣ୍ଠା ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ଯଦି ଆମେ କହିବା ଯେ ବର୍ତ୍ତମାନ ମହିଳାଙ୍କ କ୍ଷେତ୍ରରେ ବେଶୀ ଉତ୍କଣ୍ଠା ଦେଖିବାକୁ ମିଳୁଛି, କାରଣ ବର୍ତ୍ତମାନ ମହିଳା ଭୋଟରଙ୍କ କ୍ଷେତ୍ରରେ ଯେଉଁ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ତା ପୁରୁଷମାନଙ୍କ କ୍ଷେତ୍ରରେ ସେତିକି ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍କଣ୍ଠା ଦେଖିବାକୁ ମିଳିନାହିଁ। ଏବଂ ଯାହା ଆମ ପାଖରେ ନିର୍ବାଚନ କମିଶନଙ୍କ ଯାହା ଆମ ପାଖରେ ସୂଚନା ରହିଛି ଯେ 10ଟା ସୁଦ୍ଧା ପାଖାପାଖି 11% ମତଦାନ ହୋଇଛି। ତେବେ ଆଗକୁ ଧୀରେ ଧୀରେ କରିକି ମତଦାନ ବଢ଼ିବ ବୋଲି ମଧ୍ୟ ଆଶଙ୍କା କରାଯାଉଛି, କାରଣ ଯେ ଯେହେତୁ ବର୍ତ୍ତମାନ ଖରା ରହିଛି, ଖରାରେ ଟିକେ ଲୋକମାନେ ଘରୁ ବାହାରୁନାହାନ୍ତି, କିନ୍ତୁ ଯେତେବେଳେ ପାଖାପାଖି 2ଟା 3ଟା ସମୟ ହେଇଯାଉ, ଯେତେବେଳେ ଖରା ଧୀରେ ଧୀରେ କମିବାକୁ ଆରମ୍ଭ ହେବ, ସେତେବେଳେ ଭୋଟରମାନେ ତାଙ୍କ ନିଜ ଘରୁ ବାହାରିବେ ଏବଂ ତାପରେ ଆସିକି ମତଦାନ କରିବେ ବୋଲିକି ମଧ୍ୟ ଗୋଟେ ଆଶଙ୍କା ହେଇଛି। କିନ୍ତୁ ବର୍ତ୍ତମାନ ଯଦି କହିବା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଯେଉଁ ରହିଛି ଲଖନପୁର ବ୍ଲକର ଯଦି କଥା କହିବା, ଲଖନପୁର ବ୍ଲକରେ 33ଟି ପଞ୍ଚାୟତ ରହିଛି ଏବଂ 33ଟି ପଞ୍ଚାୟତ ଏବଂ ଝାରସୁଗୁଡ଼ା ବ୍ଲକର 5ଟି ପଞ୍ଚାୟତ ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳ ବ୍ରଜରାଜନଗର ଏବଂ ବେଲପାହାଡ଼ ଦୁଇଟି ପୌର ପରିଷଦ ଅଞ୍ଚଳ ରହିଛି ଏବଂ ସମସ୍ତ ଅଞ୍ଚଳରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ସମସ୍ତେ ଆସିକି ଘରୁ ବାହାରୁଛନ୍ତି ଏବଂ ସମସ୍ତେ ନିଜର ମତଦାନ ନିଜେ ନିଜେ ସାବ୍ୟସ୍ତ କରୁଛନ୍ତି। ତେବେ ଯେଉଁ ଆମ ପାଖରେ ଯେତିକି ସୂଚନା ରହିଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଭୋଟ ଗ୍ରହଣକୁ ନେଇକି ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ଯେହେତୁ କି ବର୍ତ୍ତମାନ ଖରା ହେଉଛି ଏବଂ ଯେଉଁଭଳି ଗ୍ରୀଷ୍ମର ଲହରୀ ବର୍ତ୍ତମାନ ଚାଲିଛି ଏବଂ ବର୍ତ୍ତମାନର ତାପମାତ୍ରାକୁ ଯଦି କହିବା, ବିଗତ ଦିନର ତାପମାତ୍ରା 40 ଡିଗ୍ରୀ ଉପରେ ଝାରସୁଗୁଡ଼ାର ତାପମାତ୍ରା ରହୁଛି ଏବଂ ଏହାକୁ ଦେଖିକି ନିର୍ବାଚନ କମିଶନ ଏବଂ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଇଛି। ସମସ୍ତ ସ୍ଥାନରେ ଯେଉଁଠି ଭୋଟ ଗ୍ରହଣ ହେଉଛି ସେ ସ୍ଥାନରେ ଗୋଟେ ଗୋଟେ ସେଡ୍ର ବ୍ୟବସ୍ଥା କରାଯାଉଛି ଯେ ଯେପରିକି ଭାବରେ ଯେଉଁ ଭୋଟରମାନେ ଆସୁଛନ୍ତି ସେମାନେ କିପରି ଭାବରେ ଖରା ଦାଉରୁ ରକ୍ଷା ପାଆନ୍ତୁ ତାକୁ ନେଇକି ବ୍ୟବସ୍ଥା ଗ୍ରହଣ କରାଯାଇଛି। ତା ସହିତ ଯଦି କହିବା ଯେ ଯେଉଁ ଭଲେଣ୍ଟିୟର କରାଯାଇଛି, ଯେଉଁ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇକି ଯେଉଁ ସ୍କ୍ୱାଡ୍ର ଟିମ୍ ଥାନ୍ତି ତାଙ୍କୁ ନେଇକି ଭଲେଣ୍ଟିୟରର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ସ୍ଥାନରେ ଯେଉଁ ରହିଛି ORS ପାଣି ସହିତ ଗ୍ଲୁକୋଜ୍ ପାଣି ଏବଂ ଅନ୍ୟାନ୍ୟ ପ୍ରକାର ପାନୀୟ ଜଳର ବ୍ୟବସ୍ଥା କରାଯାଉଛି ଏବଂ ଯେପରି ଭାବରେ ଭୋଟରଙ୍କୁ ଆକୃଷ୍ଟ କରାଯାଇପାରିବ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ନିଜେ ଜିଲ୍ଲାପାଳ ମଧ୍ୟ ନିବେଦନ କରୁଛନ୍ତି ଯେ 100% ନିଜେ ମତଦାନ କରନ୍ତୁ ଏବଂ ଏ ଗଣତନ୍ତ୍ରର ମହାନ ପର୍ବରେ ନିଜେ ନିଜେ ସମସ୍ତେ ସାମିଲ ହୁଅନ୍ତୁ ବୋଲିକି ମଧ୍ୟ କହୁଛନ୍ତି। ତେବେ ଆମ ସହିତ କିଛି ଭୋଟର ଅଛନ୍ତି, ସିଧାସଳଖ ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ୍ ଆଜି ସକାଳୁ ସକାଳୁ ଭୋଟ ଦେବାର ଲାଗି ଆସିଛନ୍, କାଣା କହିବେ?
ଆସିଛୁ ଭୋଟ ଦେବା ଲାଗି। ଆଉ
କେନ୍ତା ପ୍ରାର୍ଥୀ ଆପଣ ଚୟନ କରୁଛନ୍ତି? ଦେଖନ୍ତୁ, ବର୍ତ୍ତମାନ ଆମ ସହିତ ଜଣେ ମହିଳା ମଧ୍ୟ ଥିଲେ ଏବଂ ସେ ଯାହା ଆମକୁ ପ୍ରତିକ୍ରିୟା ଦେଲେ, ସକାଳୁ ସକାଳୁ ସେମାନେ ଭୋଟ ଦେବାକୁ ଆସିଛନ୍ତି, ତେବେ ହେଉଛି ପ୍ରାର୍ଥୀ ସେମାନେ ଚୟନ କରିବାକୁ ଆସିଛନ୍ତି। ତେବେ ଆମ ସହିତ ଆଉ ଜଣେ ମଧ୍ୟ ମହିଳା ଅଛନ୍ତି, ସିଧାସଳଖ ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ସକାଳୁ ସକାଳୁ ଭୋଟ ଦେବାକୁ ଆସିଛନ୍ତି, କ'ଣ କହିବେ?
ସାର୍, ଆମେ ଭୋଟ ଦେବାକୁ ତ ଆସିଛୁ, ଆଉ ଆମେ ଏମିତି ଚୟନ କରିବୁ ଯିଏ ଆମ ବ୍ରଜରାଜନଗର ସର୍ବାଙ୍ଗୀନ ଉନ୍ନତି କରିବ, ସେଇଭଳିଆ ପ୍ରାର୍ଥୀ ଆମେ ଚୟନ କରିବୁ ବୋଲି ଆମେ ଭାବିକରି ଆସିଛୁ।
ଦେଖନ୍ତୁ, ଆମ ସହିତ ବର୍ତ୍ତମାନ ଥିଲେ ଜଣେ ମହିଳା ଭୋଟର ଥିଲେ ଏବଂ ସେ ଯାହା ଆମକୁ କହୁଥିଲେ ଯେ ଯିଏ ତାଙ୍କ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ଯିଏ କରିବ, ଯେ ବ୍ରଜରାଜନଗର ଯେ ସର୍ବାଙ୍ଗୀନ ବିକାଶ କରିବ, ସେଭଳିଆ ପ୍ରାର୍ଥୀକୁ ସେମାନେ ଭୋଟ ଦେବେ ଏବଂ ବିଜୟୀ କରିବେ ବୋଲିକି ମଧ୍ୟ ଆଶାବାଦୀ ଅଛନ୍ତି ଏବଂ ସେଥିପାଇଁ ଆଜି ସକାଳୁ ସକାଳୁ ଏକ ମତଦାନ କରିବାକୁ ଆସୁଛନ୍ତି। ଏବଂ ଯେଉଁ ରହିଛି ମହିଳାମାନଙ୍କ କ୍ଷେତ୍ରରେ ଯଦି କହିବା, ମହିଳାମାନଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି ଏବଂ ତା ସହିତ ଯେଉଁ ରହିଛି ନ୍ୟୁ କମର ଯେଉଁ ଭୋଟର ଅଛନ୍ତି, ଯେ ପ୍ରଥମ ଥର କରିକି ଭୋଟ ଦେବାକୁ ଆସିଛନ୍ତି, ତାଙ୍କ ମନରେ ମଧ୍ୟ ଏକ ଉତ୍ସାହ ରହିଛି। କିଛି ସମୟ ପୂର୍ବରୁ ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଯେ ଯେଉଁ ନ୍ୟୁ କମର ଭୋଟର ଆସିଥିଲେ ସେମାନେ ମଧ୍ୟ ଆଜି ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ଯିଏ ବ୍ରଜରାଜନଗର ବିକାଶ କରିବ, ଯେ ବ୍ରଜରାଜନଗର ଯାହା ତାଙ୍କର ସୁଖ ଦୁଃଖରେ ଯେ ସାଥୀ ହେବ, ସେଭଳିଆ ପ୍ରାର୍ଥୀକୁ ସେମାନେ ଭୋଟ ଦେବେ। ତେବେ ଯଦି କହିବା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର କଥା ଯେ ବର୍ତ୍ତମାନ ପରିସ୍ଥିତିରେ ବ୍ରଜରାଜନଗରରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି, ତାଙ୍କ ସହିତ 11 ଜଣ ପ୍ରାର୍ଥୀଙ୍କର ଆଜି ଇଭିଏମ୍ରେ ଆଜି ତାଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ତେବେ ସବୁଠୁ ବଡ଼ କଥା ହେଲା ଯେ ତିନି ପ୍ରମୁଖ ଦଳ ମଧ୍ୟରେ ମୁଖ୍ୟ ପ୍ରତିଦ୍ୱନ୍ଦିତା ରହିଥିବା ମଧ୍ୟ ଅନୁମାନ କରାଯାଉଛି। ସ୍ୱସ୍ତିକା।
ଧନ୍ୟବାଦ ବିକ୍ରମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।